ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ହିତକାରୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଯାଇଛି। କାଳିଆ ଯୋଜନା ଏବେ ଆସନ୍ତା 20 ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯେମିତିକି ରାଜ୍ୟରେ 18 ଲକ୍ଷ କାଳିଆ ଯୋଜନା ହିତକାରୀଙ୍କୁ ସରକାର କୋଭିଡ଼ ସହାୟତା 1000 ଟଙ୍କା ଦେଇଥିଲେ, ସେହିପରି ଏବେ ପୁଣି ଆସନ୍ତା 20 ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। 5000 ଟଙ୍କା ଏବଂ 2000 ଟଙ୍କା ମିଳିବ। କେଉଁ ଚାଷୀମାନଙ୍କୁ କେଉଁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନେ ଅଟନ୍ତି ଏବଂ ଆପଣଙ୍କର ନାମ ଲିଷ୍ଟରେ ଅଛି, ତାହେଲେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପ୍ରତିଦିନ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯେମିତିକି ସାରା ଓଡ଼ିଶାରେ ଏବେ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିବା ସହିତ 1000 ଟଙ୍କା ପ୍ରଦାନ କରିଥିଲେ ଗରିବ ଶ୍ରମିକ ଏବଂ ହିତକାରୀଙ୍କୁ ନେଇ। ସେହିପରି ଏବେ ରାଜ୍ୟରେ 18 ଲକ୍ଷ କାଳିଆ ଯୋଜନା ହିତକାରୀଙ୍କୁ ଏବେ ପୁଣି ସହାୟତା ଟଙ୍କା ରାଶି ପ୍ରଦାନ କରିବାକୁ ଯାଉଛନ୍ତି 5000 ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ 2000 ଟଙ୍କା ଏବଂ କ୍ଷୁଦ୍ର ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ନେଇ ସ୍ଥିର କରିଛନ୍ତି। ତେବେ ଏହାର ଡେଟ୍ ରଖାଯାଇଛି 20 ତାରିଖ ରଖିଛନ୍ତି। ଯେପରିକି ପିଏମ୍ କିଷାନ ଯୋଜନାରେ ଅଗଷ୍ଟ 9 ତାରିଖ ରହିଛି, ସେହିପରି ଏବେ ଆସନ୍ତା 20 ତାରିଖ ଭିତରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି କହିଛନ୍ତି ରାଜ୍ୟ ସରକାର। ଆପଣମାନେ ଭାବୁଥିବେ କିପରି ଜାଣିପାରିବେ? ଅଫିସିଆଲ ନୋଟିଫିକେସନ୍ ଗଲେ କାଳିଆଯୋଜନା.gov.inକୁ ଯାଇ ସର୍ଚ୍ଚ କରନ୍ତୁ ଏବଂ ଗୁଗୁଲରେ ହିଁ ଆପଣଙ୍କୁ ମିଳିଯିବ ଅପଡ଼େଟ୍ଟି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।